କେମିତି ଖୁସି ରହେ, ଆମ ମନ ପ୍ରଫୁଲ୍ଲ କେମିତି ରହିବ, କେମିତି ପ୍ରସନ୍ନତା ଭିତରେ ଆମେ ରହିବା, ତ ସେଇ ଜିନିଷ ଆଜି ଡିସ୍କସନ୍ କରିବା ସେଇ ଉପରେ। ସମସ୍ତେ କହନ୍ତି ତା ମନ ବହୁତ ଖୁସିରେ ଅଛି, ସେ ଖୁସମିଜାଜ ଲୋକଟା, ତା ମନ ପ୍ରଫୁଲ୍ଲ ଅଛି, ପ୍ରସନ୍ନତା ତା ଭିତରେ ଅଛି। କେହି କହନ୍ତିନି ତା ବ୍ରେନ୍ଟା ପ୍ରସନ୍ନତା ଭିତରେ ଅଛି, ତା ବ୍ରେନ୍ ବହୁତ ଖୁସିରେ ଅଛି। କେହି କହନ୍ତି? କେହି ବି କହନ୍ତି। ତ ମନକୁ କେମିତି ଖୁସି କରିବେ, ସେଇ ଉପରେ ଆଜି ଡିସ୍କସନ୍ କରିବା। ତ ଦେଖିବାକୁ ଗଲେ ଆମ ମନ ଭିତରେ ଜେନେରାଲି କ'ଣ ଚାଲିଥାଏ? ପଜିଟିଭ ଚାଲିଥାଏ, ନେଗେଟିଭ ଚାଲିଥାଏ। ଅଧିକ କ'ଣ ଚାଲିଥାଏ? ଅଧିକ ନେଗେଟିଭ ହିଁ ଚାଲିଥାଏ, ପଜିଟିଭ ଅଧିକ। କିଛି ଲୋକ ନ୍ୟୁଟ୍ରାଲ ବି ରହନ୍ତି, କିନ୍ତୁ ଜେନେରାଲି ଦେଖିବାକୁ ଗଲେ ସମସ୍ତଙ୍କ ମନରେ ଚିନ୍ତା ନେଗେଟିଭ, ପ୍ରୋବ୍ଲେମ ନେଗେଟିଭ, ସମସ୍ତଙ୍କ ଭିତରେ ନେଗେଟିଭ ବେଶୀ ଥାଏ, ପଜିଟିଭ କମ୍ ଥାଏ। ତ ଏଇଟା ଗୋଟେ ସାଇକେଲ, ନେଗେଟିଭ ବେଶୀ ଥିବ, ପଜିଟିଭ ଥିବ। ପୁଣି ଲୋକ ଚିନ୍ତା କରନ୍ତି ସେ ପଜିଟିଭଟାକୁ ବେଶୀ ଆଣିବା ପାଇଁ, ନେଗେଟିଭଟାକୁ କମେଇ ଦେବା ପାଇଁ। ଏଇଟା ଗୋଟେ ସାଇକେଲ। ତ ଏଇ ସାଇକେଲଟାରୁ ଆମେ କେମିତି ବାହାରିବା? ସେ ସାଇକେଲରୁ ବାହାରି ଗଲା ପରେ ଆମେ ମାଇଣ୍ଡ ସେଟ୍ କ'ଣ କରିବା? ୟାର ପୂର୍ବ ଦୁଇଟା ଭିଡ଼ିଓରେ ମୁଁ ମାଇଣ୍ଡ ସେଟ୍ ଉପରେ କହିଥିଲି, ମାଇଣ୍ଡ ସେଟ୍ କ'ଣ, ଏଇଟା ଆମର କେମିତି ହେଲ୍ପଫୁଲ୍ କରେ, ଆମ ଥ୍ରୁ ଆଉଟ୍ ଲାଇଫ୍ରେ ବି କେମିତି ରହେ, ସେ ଉପରେ ଡିଟେଲ୍ କହିଥିଲି। ଯାଇକି ଚେକ୍ କରିନିଅନ୍ତୁ ଦୁଇଟାକ ଭିଡ଼ିଓ। ତ ଆଜି ଆମେ ମନ କେମିତି ପ୍ରସନ୍ନ ରଖିବା, ସେଇ ଉପରେ ଡିସ୍କସନ୍ କରିବା। ତ ଯେମିତିକି କହିଲି, ଏଇଟା ଗୋଟେ ସାଇକେଲ। ପଜିଟିଭ ଅଛି, ନେଗେଟିଭ କମେଇବା, ନେଗେଟିଭ ଅଛି, ପଜିଟିଭ ଆଣିବା, ପୁଣି ନ୍ୟୁଟ୍ରାଲ ରହିବା। ଯଦି ଏଇ ସାଇକେଲରୁ ଥରେ ଆମେ ବାହାରି ଆସିଲେ, ସେଇଟା ଟେମ୍ପୋରାରୀ ନା ପରମାନେଣ୍ଟ, ସେଇଟା ବି ଗୋଟେ କ୍ୱେଶ୍ଚିନ୍। ଯଦି ଆମେ ବାହାରି ଆସିଲେ, ସେଇଟା ଟେମ୍ପୋରାରିଲି ଆମେ ବାହାରୁଛେ କି ପରମାନେଣ୍ଟ ତାକୁ ହାବିଟରେ ପକାଉଛେ କି ପରମାନେଣ୍ଟଲି ବାହାରି ବି ଯାଉଛେ, ସେଇଟା ବି ଆମେ ଭାବିବା ଦରକାର। ଏସବୁ ସବୁ ଡିପେଣ୍ଡ କରେ ଆମ ମାଇଣ୍ଡ ସେଟ୍ ଉପରେ। ଯଦି ଧରନ୍ତୁ ଏଇ ସାଇକେଲଟା ବାହାରି ଗଲେ, ସେ ଟେମ୍ପୋରାରିଲି ଆସିଗଲା, ଠିକ୍ ଅଛି, ମୁଁ ଏବେ ପଜିଟିଭ ହେଇଗଲି, ପୁଣି ନେଗେଟିଭ ଆପଣଙ୍କୁ ମାଡ଼ି ବସିବ। ପୁଣି ନେଗେଟିଭ ମାଡ଼ି ବସିଲେ ପୁଣି ଆପଣ ଡିଷ୍ଟ୍ରାକ୍ଟ ହେଇଯିବେ, ଡାଉନ୍ ହେଇଯିବେ, ପୁଣି ଚିନ୍ତା ଭିତରେ ପଶିଯିବେ, ପୁଣି ମନଟା ଡାଉନ୍ ହେଇଯିବ, ପ୍ରସନ୍ନତା କମିଯିବ, ଖୁସି କମିଯିବ। ତ ଆକ୍ଚୁଆଲି କହିବାକୁ ଗଲେ ମନ ଖୁସି କ'ଣ, ଆମେ ଖୁସି କେତେବେଳେ ହଉ? ସବୁବେଳେ ଦେଖିବେ, ଆପଣ ଯେତେବେଳେ ସାଟିସ୍ଫାଏ ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ ଖୁସି ଲାଗେ, ଦୁନିଆଟା ବି ଖୁସି ଲାଗେ, ସବୁ ଓକେ ଭାବିଛନ୍ତି। ତ ସାଟିସ୍ଫାଏ ଯୋଉ ଯାଏଁ ହେବେନି, ତ ଆପଣଙ୍କୁ ଲାଗିବ କିଛି କିଛି ରହିଯାଉଛି, ନେଗେଟିଭ ମାଡ଼ି ଯାଉଛି, ପଜିଟିଭ କମ୍ ଅଛି। ସାଟିସ୍ଫାଏ କେତେବେଳେ ଆମେ ହବା? ଜୀବ ଜନ୍ତୁ, ଜିନିଷ ପତ୍ର, ନିଜ ଭିତରେ ମଧ୍ୟ ଆମେ ଯଦି ଗ୍ରାଟିଚ୍ୟୁଡ ବା କୃତଜ୍ଞତା ରଖିବା, ମୋତେ ଏଇ ଜିନିଷ ମିଳିଛି କି ଏତିକି ମିଳିଛି କି ଏଇ ପରିସ୍ଥିତି ମୋତେ ମିଳିଛି, ମୁଁ ଭାବିବି ଯେ ମୋତେ ଏତିକି ମିଳିଛି, ମୋତେ ସଫିସିଏଣ୍ଟ। ଭଲ ଯଦି ମିଳିଛି ବଢ଼ିଆ କଥା, ଯଦି ଖରାପ ମିଳିଛି, ମୋତେ ଟେଷ୍ଟ କରାଯାଉଛି, ମୋର କମି ଅଛି, ମୁଁ ତାକୁ କେମିତି ବଢ଼େଇବି, ମୁଁ ଆଗକୁ ଯିବି, ଏଇଟା ପଜିଟିଭନେସ୍। ଆଉ ଇନ୍ the heart ଆପଣ ଥ୍ୟାଙ୍କଫୁଲ୍ ରହିବା କଥା ଯେ ମୋତେ ଏତିକି ମିଳିଛି, ଧନ୍ୟବାଦ। ଯଦି ସାଟିସ୍ଫାଏ ନ ରୁହନ୍ତି, ତାହେଲେ ଆମେ ସବୁବେଳେ ପ୍ରୋବ୍ଲେମାଟିକ୍ ଭାବନ୍ତି, ଏଇଟା ମିଳିଲାନି, ସେଇଟା ମିଳିଲାନି, ଏମିତି ହିଁ ଭାବନ୍ତି ନା। ତ ସାଟିସ୍ଫାଏ ହବା କେତେବେଳେ? ଯଦି ମିଳିଲେ ସାଟିସ୍ଫାଏ ହେଇଯିବା, ଯଦି ନ ମିଳିଲେ ସେତେବେଳେ ମାଇଣ୍ଡ ସେଟ୍ ହିଁ କାମ କରେ ଯେ ଆପଣଙ୍କୁ ମିଳିନି, ଆମେ ତାକୁ ଓଭରକମ୍ କରିକି ଆଣିବା ପାଇଁ କେମିତି ହେଲେ ଯିବା। ଯଦି ମିଳିଯାଇଛି, ତାହେଲେ ଆଉ ଦି ପାଦ ଭଲ ଜିନିଷ କରିବା। ଏମିତି ହେଲେ ହିଁ ଆମ ମାଇଣ୍ଡ ସେଟ୍କୁ ଆମେ ବାର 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 ଟ୍ରେନିଂ କରେଇ ପାରିବା। ଆଉ ଯୋଉ କହିଲି, ଯୋଉ ସାଇକେଲଟାରୁ ଆମେ ବାହାରି ଯାଉଛେ ଟେମ୍ପୋରାରିଲି କି ପରମାନେଣ୍ଟ, ଯଦି ଆମେ ବାର ବାର ଆମେ ମାଇଣ୍ଡ ସେଟ୍କୁ ଆପ୍ଲାଏ କରିବା, ନେଗେଟିଭ ଅଛି, ପଜିଟିଭ ହେଇପାରିବ, ଆଜି ଅଛି, କାଲିକୁ ରହିବନି। ବାର ବାର ଯଦି ମାଇଣ୍ଡ ସେଟ୍କୁ ଆମେ ସେଟିଂରେ ପୁରା ପକେଇଦେବା ଯେମିତି, ତାହେଲେ ସାଟିସ୍ଫାଏ ବି ହେଇପାରିବା, ମିଳିଲେ କେତେ, ନ ମିଳିଲେ କେତେ। ସାଟିସ୍ଫାଏ ଗୋଟେ ପ୍ଲେଜର ନୁହଁ। ପ୍ଲେଜର ତ ଗୋଟେ ମଜା, ଆପଣଙ୍କୁ ଖାଇବାକୁ ମିଳୁଛି, ବଢ଼ିଆ ଡ୍ରେସ୍ ମିଳିଯାଉଛି। ଧରନ୍ତୁ କାଲି ଖାଇବା କମିଗଲା, ଡ୍ରେସ୍ ପତ୍ର ମିଳିଲାନି, ଆପଣ ଯାହା ଚାହୁଁଛନ୍ତି, କିଛି ଜିନିଷ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି, ସେତେବେଳେ ଯଦି ନ ମିଳିଲା, ମିଳୁଥିବ କିନ୍ତୁ ତାପରେ ବନ୍ଦ ହେଇଗଲା, ସେତେବେଳେ ଆପଣ ମନଟା ମରିଯିବ, ମନ ଦୁଃଖ ହେଇଯିବ, ମନ ଭାଙ୍ଗିଯିବ। ତ ମନଟା ଖୁସି ଆଉ ରହିବ କି? ତ ସେଇଟା ପ୍ଲେଜର, ଗୋଟେ ମଜା। କିନ୍ତୁ ସାଟିସ୍ଫାଏ ଆପଣ କେତେବେଳେ ହେବେ? ଆପଣଙ୍କୁ ମିଳିଥିବ ଇନ୍ the sense, ତାପରେ ଧରନ୍ତୁ ମିଳିଲା ନାହିଁ, ଆପଣ ସେତେବେଳେ କେମିତି ଡିଲ୍ କରୁଛନ୍ତି, ସେଇଟା ହିଁ କଥା ହେଲା। ସାଟିସ୍ଫାଇକୁ ଆମେ କେମିତି ଡିଲ୍ କରୁଛେ, ଆମ ମାଇଣ୍ଡ ସେଟ୍ କେମିତି ରଖୁଛେ,